ନମସ୍କାର, ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଯେଉଁ CSC ID ଅଛି, CSC ଆଇଡ଼ିରେ ଆପଣ କେମିତି ନିଜର ଆଡ଼୍ ମନିରେ ଯାଇକି ୱାଲେଟ୍ ରିଚାର୍ଜ କରିବେ। କାରଣ ୱାଲେଟ୍ରେ ପଇସା ଆପଣଙ୍କ ନିହାତି ଆବଶ୍ୟକ। କାରଣ ଆପଣ ଅନଲାଇନ୍ରେ ଯେକୌଣସି ଫର୍ମ ପକାନ୍ତୁ, ରିଚାର୍ଜ କରାନ୍ତୁ, ଡିଷ୍ଟ୍ରିକ୍ଟର ବି ଯଦି ରିଚାର୍ଜ କରନ୍ତୁ, ଯେକୌଣସି ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର ID card ହେଉ, ଯେକୌଣସି ବି ଆପଣ ଆପ୍ଲାଏ କରିବେ, ଯେଉଁ ପଇସା କରୁଛି ଆପଣଙ୍କର ୱାଲେଟ୍ରୁ ଯିବ। କାରଣ ଏଠି ଆପଣ ୱାଲେଟ୍ରେ ଆଡ଼୍ କରିବେ ବାଏ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ପେମେଣ୍ଟ ମେଥଡ଼ରେ। ତାପରେ ଆପଣ ଯେବେ ବି ପଇସା କାଟିବେ, ଆପଣ ନିଜର ୱାଲେଟ୍ରୁ ହିଁ ପଇସା କାଟିପାରିବେ। ସେଥିପାଇଁ ଆପଣ ପ୍ରଥମେ ୱାଲେଟ୍ରେ ପଇସା ରଖିବେ। ଦେଖନ୍ତୁ, ମୁଁ ମୋର CSC ID open କରି ରଖିଛି। ଇଏ ହେଉଛି ମୋର CSC ID। ଆମେ ଆଜି କେମିତି ପଇସା ଆଡ଼୍ କରିବା କେମିତି, କେଉଁଠି ଆଡ଼୍ ସେକ୍ସନଟା ଆସୁଛି, ତା ବିଷୟରେ ମୁଁ ଜଣେଇବି। ଦେଖନ୍ତୁ, ଆମେ ଯିବା। ଦେଖନ୍ତୁ, ଏଇଠି ଅଛି, ଏଇଟା ହୋମ୍ ପେଜ୍, ଏଇଟା ହେଉଛି ତା'ର ସର୍ଭିସେସ୍, ଏଇଟା ହେଉଛି ଥାର୍ଡ଼ରେ wallet, summary, EMI and bill payment, add money, balance transfer। ଯେଉଁମାନେ ବି କୌଣସି ଜାଗାକୁ ବାଲାନ୍ସ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ସେ ଆଡ଼୍ କରିତେ ପଡ଼ିବ। ୱାଲେଟ୍ରେ ରଖିବେ। ୱାଲେଟ୍ରେ ରଖି ସାରିଲା ପରେ ଆପଣ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ। ଆଉ ସେମିତି ଆପଣ ୱାଲେଟ୍ରେ ପ୍ରଥମେ ରଖିବେ। ଆଡ଼୍ ମନି ଯେଉଁ ଲେଖା ହେଇଛି, ଦେଖନ୍ତୁ, 4 ନମ୍ବରରେ ଆଡ଼୍ ମନି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼୍ ମନି ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ ମନି ଟୁ ୱାଲେଟ୍, ଏପଟେ ଦେଖନ୍ତୁ, "For all payment, applicable taxes will be apply." ସବୁ ଜାଗାରେ ଚାର୍ଜେସ୍ ଲାଗୁଛି 0.09 percentage। ଏଠି 0.64 PayU ମନିରେ, ଆଉ CC ଆଭେନ୍ୟୁରେ କରୁଛି 0.64। ଆଉ ନେଟ୍ ବ୍ୟାଙ୍କିଂରେ ଦେଖିଦେବା କେତେ ଲାଗୁଛି। ଦେଖନ୍ତୁ, ପେ you ମନିରେ 3 ଟଙ୍କା ଲାଗୁଛି। ଆଉ ତାପରେ ଏମିତି ରଖୁଛି। ଆଉ ତାପରେ ଆମେ ଚାଲନ୍ତୁ ଯିବା, ଆମେ ଆଡ଼୍ ମନି କରିବା ୱାଲେଟ୍ ଟୁ। ସେଠି ଆମେ ଦେଖିଲେ କେତେ କ'ଣ ଚାର୍ଜେସ୍ ଲାଗୁଛି। ଇଣ୍ଟରନେଟ୍ ବ୍ୟାଙ୍କିଂରେ ମିନିମମ୍ 3 ଟଙ୍କା ବି ଲାଗିପାରେ। ତେଣୁକରି ଆମେ ଏବେ ରିଚାର୍ଜ କରିବା ଆମ ୱାଲେଟ୍ ପାଇଁ। ଦେଖନ୍ତୁ, ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରୁଛି। ଯାହା ନାଁରେ ID ଅଛି, ଏଟା ତାଙ୍କ ନାଁ। ଆଉ payment gateway, pay CC Avenue, Citrus, CC ଆଭେନ୍ୟୁରେ କରିବା। ପେ you ମନିରେ କଲେ ଟିକେ କମ୍ ଲାଗିବ। ରିମାର୍କସ୍ CSC ଲେଖିଦେବା, ଦେନ୍ ସବମିଟ୍। ଆଡ଼୍ ମନି ଆମେ କରିବା 2500 ନା 1000 କରିକି ଆପଣଙ୍କୁ ଦେଖାଉଛି ପ୍ରଥମେ 1000। ସବମିଟ୍। ଦେଖନ୍ତୁ, ଇଏ ଅନଲାଇନ୍ ଆସିଗଲା, debit card, net banking, UPI। କାରଣ ଆପଣ ଏଇଟା ପୁରା ନିଜେ ହିଁ ଦେଖିପାରିବେ। ତାପରେ ଭୀମ୍ ଦେଲି। ଭୀମ୍ ପରେ ନିଜର UPI ID, ଯେଉଁଟାକି ଭେରିଫାଏ ହେବ। ଦେଖନ୍ତୁ, ମୁଁ ଭୀମ୍ UPI ID ଦେଉଛି ଆପଣଙ୍କ ସାମ୍ନାରେ। ଦେନ୍ ଭେରିଫାଏ। ଭେରିଫାଏ ଠିକ୍ ଆସିଗଲା। ତାପରେ ପ୍ରୋସିଡ଼୍। ଦେଖନ୍ତୁ, ସେ ଯେଉଁ ମୁଁ ପଠେଇଲି, ସେ ଯେଉଁ ଇଏଟା ଆପଣ ମୋବାଇଲକୁ ପଳେଇବ। କାରଣ ଆପଣ 1000 ଟଙ୍କା କାଟିବା ପାଇଁ ସେ 1000 ଟଙ୍କାଟା ଆପଣ ମୋବାଇଲରୁ କାଟିବେ। ଦେଖନ୍ତୁ, ଏଇଟା ଆପଣ ଯେଉଁ ମାରିଲେ, ଏଇଟା ମୋବାଇଲକୁ ଅଟୋମେଟିକାଲି ପଳେଇ ଆସିଛି। ଆପଣ 1000 ଟଙ୍କା କାଟିଲେ ଏଠୁ ସେଠିକି ଯିବ। ଆପ୍ରୁଭ୍ ମାରି ସାରିଲା ପରେ ଦେଖନ୍ତୁ, କନଫର୍ମ ମାଗିଲା। କନଫର୍ମ ଏଇଟା ମୋବାଇଲରେ ସବୁ ଫ୍ରେଣ୍ଡସ୍ ଆସୁଛି, କାରଣ ଏଠି କମ୍ପ୍ୟୁଟରରେ ଶୋ କରିବନି। ମୋବାଇଲରେ ପେ କଲି। ତାପରେ ମୋର UPI pin ଦେବି। ଏଠି କରିସାରିଲା ପରେ ସେଠି ଅଟୋମେଟିକାଲି ହେଇଯିବ। ଦେଖନ୍ତୁ, ଆପ୍ରୁଭ୍ ଟାଇମ୍ ପେମେଣ୍ଟ। ଦେଖନ୍ତୁ, ଏଠି ମୋବାଇଲରେ ଛାଡ଼ିଦେନି, ସେଠି ଅଟୋମେଟିକାଲି ଷ୍ଟାର୍ଟ ହେଇଗଲା, ମାନେ ଆପଣଙ୍କର ପେମେଣ୍ଟ ଆସିଗଲା ବୋଲି। ଦେଖନ୍ତୁ, "Welcome to authentic service, hi", ଆପଣଙ୍କର ହେଇଗଲା। ତାପରେ ଆମେ କ'ଣ କରିବା? ଲଗ୍ ଆଉଟ୍ ମୁଁ କରିକି ଆପଣଙ୍କୁ ଲଗ୍ଇନ୍ କରିକି ପୁଣି ଦେଖେଇବି। ଦେଖନ୍ତୁ, ମୁଁ ଲଗ୍ ଆଉଟ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତା'ର ସାଇଟ୍ ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ୱାଲେଟ୍ ଯେଉଁ 1000 ରୁପିଜ୍ ମୁଁ ଆଡ଼୍ କରିଥିଲି, ଆଡ଼୍ ହେଇଛି କି ନାହିଁ। ଦେଖନ୍ତୁ, ଥାର୍ଡ଼କୁ ଯିବା, ୱାଲେଟ୍, ନହେଲେ ସମରି ଉପରେ ବି କ୍ଲିକ୍ କରିପାରନ୍ତି। ଦେଖନ୍ତୁ, ଏଇଠି ଶୋ କରିଦେଲା 1000 ଟଙ୍କା। ମୋର ବର୍ତ୍ତମାନ 1000 ଟଙ୍କା ରହିଛି ବାଲାନ୍ସ। ତେଣୁକରି ମୁଁ ଆପଣଙ୍କୁ ଆଡ଼୍ କରି ଦେଖେଇଲି ପୁରା ଲାଇଭ୍, ଆପଣ କେମିତି କରିବେ, UPI ଦ୍ୱାରା ବି କେମିତି କରିବେ। ଆପଣ ଏଠି ପଠାଇବେ, ଆପଣଙ୍କ UPI ମୋବାଇଲରେ ଯେଉଁ ଥିବ, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ପେ ହେଉ କିମ୍ବା ଯେକୌଣସି ପେ ହେଉ, ଭୀମ୍ ବି ଅଛି, ଆପଣ ଯେଉଁଠିକି ପଠାଇବେ ଆପଣ ମୋବାଇଲକି ଯିବ। ଆପଣ ମୋବାଇଲରେ ଆପ୍ରୁଭ୍ କରିସାରିଲା ପରେ ଏଠିକି ପଇସାଟା ଆସିବ। ଦେଖନ୍ତୁ, ଆପଣ 1000 ଟଙ୍କା କଲି, ଆପଣ ବି ନିଜେ ବି ଦେଖିଲେ। ଆଉ ଯାହାକୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.